ଅନୁଗୋଳର ନାଲକୋ ପାୱାର ପ୍ଲାଣ୍ଟ ଏବଂ ସ୍ଲେଟର ପ୍ଲାଣ୍ଟର ସମସ୍ତ ଠିକା ଶ୍ରମିକଙ୍କ ପକ୍ଷରୁ ମାନବ ସମ୍ବଳ ବିକାଶ ବିଭାଗର କିଛି ଅଧିକାରୀଙ୍କ ଦ୍ୱାରା ନିରନ୍ତର ଅବହେଳା, ପ୍ରଶାସନିକ ଉଦାସୀନତା ଏବଂ ଷଡ଼ଯନ୍ତ୍ର ଯୋଗୁଁ ଶ୍ରମିକମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଛି। ଶ୍ରମିକମାନଙ୍କ 16 ବର୍ଷ ଧରି ନୂତନ ପଞ୍ଜୀ କାର୍ଡ ଜାରି ନ କରିବା, ସିଏଲ୍ଏମ୍ଏସ୍ର ଜାଣିଶୁଣି ଅପଡେଟ୍ ନ କରିବା, ପଦ୍ଧତିଗଣ ହଇରାଣ ଏବଂ ସମ୍ପର୍କ ଏବଂ ପ୍ରତିବାଦ କରୁଥିବା ଶ୍ରମିକ ନେତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ପ୍ରକାର ନିର୍ଯ୍ୟାତନା ଦେବା ପ୍ରତିବାଦରେ ନାଲକୋର ଏବଂ ସ୍ଲେଟର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ ସମୂହ। ସମସ୍ତ ଠିକା କର୍ମଚାରୀ ଏକ ନିରପେକ୍ଷ ସମାଧାନ ନ ହେବା ପର୍ଯ୍ୟନ୍ତ ସମସ୍ତ ଫାଟକ ଦେଇ କାରଖାନା ପରିସରରେ ପ୍ରବେଶ କରିବାରୁ ସ୍ୱେଚ୍ଛାକୃତ ଭାବରେ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ପ୍ରକାଶ ରାଉତ, ନାଲକୋ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ଶ୍ରମିକ ଦିବସ। କିନ୍ତୁ ଏ ନାଲକୋରେ ଆଜି ଶ୍ରମିକ ଦିବସରେ ଆମ ଯେଉଁ ଶ୍ରମିକ ଭାଇମାନଙ୍କର ଅଛନ୍ତି, ସମସ୍ତଙ୍କୁ ଗୋଟେ ଶୋଷଣ କରିଚାଲିଛନ୍ତି। ଗୋଟେ ଭଲ ଗିଫ୍ଟ ବି ସେମାନେ ଦେଇଛନ୍ତି ନାଲକୋ ମ୍ୟାନେଜମେଣ୍ଟ, ଯେହେକି ଶ୍ରମିକମାନଙ୍କର ଶ୍ରମିକ ଦିନ, ଶ୍ରମିକ ଦିବସରେ ଶ୍ରମିକ ମାରଣା ନୀତି ଏବଂ ଶ୍ରମିକଙ୍କୁ ଜଣେ ଆମର ଠିକା ଶ୍ରମିକ ସଂଗଠନର ପଦାଧିକାରକୁ ପାସ୍ କ୍ୟାନସେଲ୍ କରିଛନ୍ତି। କାହିଁକି ନା 29 ତାରିଖ ବୁଧବାର ଦିନ ଏ ସିଫ୍ଟରେ ସିପି ଗେଟ୍ ସମ୍ମୁଖରେ ଯେତେବେଳେ ପ୍ରବେଶ କରୁଥିଲେ, ଗେଟ୍ ପାସ୍ ଦେଖାଇ, ପଞ୍ଚିଂ ଗେଟ୍ ପାସ୍ ଏବଂ ପଞ୍ଚିଂ, ଫେସ୍ ପଞ୍ଚିଂ କଲା ପରେ ମଧ୍ୟ ସେଠିକାର ସିଆଇଏସ୍ଏଫ୍ ମାନେ ସେମାନେ ସିଏଲ୍ଏମ୍ଏସ୍ ପେପର ମାଗିଲେ, ଯେହେକି ଶ୍ରମିକ ଭାଇମାନଙ୍କ ପାଖରେ ସେ ସିଏଲ୍ଏମ୍ଏସ୍ ପେପର ନାହିଁ। ସେଟା ହେଉଛି କଣ୍ଟ୍ରାକ୍ଟ ପାର୍ଟ। କଣ୍ଟ୍ରାକ୍ଟ ସେମାନଙ୍କୁ ସିଏଲ୍ଏମ୍ଏସ୍ ତାଙ୍କ ପାଖରେ ଥାଏ ଆଉ ଠିକା ଶ୍ରମିକମାନଙ୍କ ପାଖରେ ନଥାଏ। କିନ୍ତୁ ସିଏ ପ୍ରବେଶ ଆମ ଠିକା ଶ୍ରମିକ ଭାଇମାନଙ୍କୁ ଦେଲେ ନାହିଁ। ସେମାନେ କହିଲେ, ସେ ସିଏଲ୍ଏମ୍ଏସ୍ ପେପର ଆଣିଲେ, ଦେଖେଇଲେ ଯାଇକିନା ଆମେ ଭିତରକୁ ପ୍ରବେଶ କରିବୁ। ସେଠି ଆମର ଠିକା ଶ୍ରମିକ ଭାଇମାନେ ଅସନ୍ତୁଷ୍ଟ ପ୍ରକାଶ କରି ସେଠି ବାହା ଗେଟ୍ ସାମ୍ନାରେ ସମସ୍ତେ ସ୍ୱ ଇଚ୍ଛାରେ ସେଠି ଧାରଣାରେ ବସିଲେ। କାହିଁକି ନା ଯେପର୍ଯ୍ୟନ୍ତ ଆମର ଗେଟ୍ ପାସ୍ର ସମାଧାନ ନ ହୋଇଛି, ଆମେ ଗେଟ୍ ଭିତରକୁ ପ୍ରବେଶ କରିବୁ ନାହିଁ। କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ, HRD department ଆସି ସେମାନଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କିଛି ସଫଳ ହୋଇନାହିଁ। ତାପରେ ସେମାନେ ଆମର ସ୍ୱ ଇଚ୍ଛାରେ ଆମେ ବସି ଧାରଣାରେ ବସିଲୁ। ସ୍ମେଲ୍ଟର ସାଇଟ୍ରେ ବି ଧାରଣାରେ ବସିଥିଲୁ। କିନ୍ତୁ ସେଠି କିଛି ବିରୋଧୀ ସଂଗଠନ ଓ ମ୍ୟାନେଜମେଣ୍ଟ ସହିତ ମିଶି ଚକ୍ରାନ୍ତ କରି ସେଠି ସମସ୍ତ ଭାଇ ଠିକା ଶ୍ରମିକ ଭାଇମାନଙ୍କୁ ଗେଟ୍ ଭିତରେ ପ୍ରବେଶ କରାଇଲେ, ଯେହେକି ଏଇଟା ଗୋଟେ ନିନ୍ଦା। କାରଣ ଜଣେ ଶ୍ରମିକ ଏଠି ସୁରକ୍ଷିତ ନୁହନ୍ତି। ଏଠି ମ୍ୟାନେଜମେଣ୍ଟ ଯେଉଁ ରାଜନୀତି କରିଛି, ଆମ ଠିକା ଶ୍ରମିକ ଭାଇମାନଙ୍କ ଉପରେ ଯେଉଁଭଳିଆ ଶୋଷଣ କରୁଛନ୍ତି, ତା ବିରୋଧରେ ଆନ୍ଦୋଳନ ଆମେ ଜାରି ରଖିବୁ, ଆଗକୁ ବି ଜାରି ରଖିବୁ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।